ଜବତ। ଚୋରା କାଠ ଜବତ। ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ PHD ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ଲୁଚା ଯାଇଥିବା ଚୋରା କାଠକୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ସେହି ଘରେ ଚୋରା କାଠ ଲୁଚା ଯାଇଥିବା କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ବନାଞ୍ଚଳ ଅଧିକାରୀ ମଧୁସୂଦନ ପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସେହି ଗୃହରୁ 37 ଖଣ୍ଡ ଶାଳ କାଠ ଓ 3 ଖଣ୍ଡ ପିଆଶାଳ କାଠ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 60 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। PHD ଅଞ୍ଚଳରେ ଜଣେ କାଠ ମାଫିଆ ଏହି କାଠକୁ ଲୁଚାଇ ରଖିଥିବା ବେଳେ ସୁଯୋଗ ଦେଖି କାଠ ସବୁକୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରିବାକୁ ଯୋଜନା ରଖୁଥିବା ବନ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।